ଜିଲ୍ଲା କୃଷ୍ଣପ୍ରସାଦ ବ୍ଲକ ଅନ୍ତର୍ଗତ ମାଲୁଦା ପଞ୍ଚାୟତର ଫତେପୁର ଗ୍ରାମରେ ଆଜି ସନ୍ଧ୍ୟା 7ଟା ସମୟରେ ଏକ ହୃଦୟ ବିଦାରକ ଘଟଣା ଘଟିଯାଇଛି। ପ୍ରଳୟଙ୍କାରୀ ବଜ୍ରପାତ ଯୋଗୁଁ ଗ୍ରାମର ଦୁଇଟି ଗରିବ ପରିବାର ବାସଗୃହରେ ଭୟାବହ ଅଗ୍ନିକାଣ୍ଡ ଘଟି ସମସ୍ତ ଆସବାବପତ୍ର ଓ ଗୁରୁତ୍ୱପୂର୍ଣ୍ଣ ସାମଗ୍ରୀ ଭସ୍ମୀଭୂତ ହୋଇଯାଇଛି। ତେବେ ଏହି ସମୟରେ ଅଗ୍ନିଶମ ବିଭାଗର କାର୍ଯ୍ୟଶୈଳୀକୁ ନେଇ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଆଜି ସନ୍ଧ୍ୟାରେ ହଠାତ୍ କାଳବୈଶାଖୀ ଜନିତ ବଜ୍ରପାତ ଫତେପୁର ଗ୍ରାମର ଦୁଇଟି ଘର ଉପରେ ପଡ଼ିଥିଲା। ନିମିଷକ ମଧ୍ୟରେ ନିଆଁ ସମଗ୍ର ଘରକୁ ବ୍ୟାପି ଯାଇଥିଲା। ଖବର ପାଇ ମାଲୁଦା ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚିଥିଲେ। ସେମାନଙ୍କ ପାଖରେ ନିଆଁ ଲିଭାଇବା ପାଇଁ ଆବଶ୍ୟକ ଅତ୍ୟାଧୁନିକ ସରଞ୍ଜାମ କିମ୍ବା ପର୍ଯ୍ୟାପ୍ତ ପାଣିର ସୁବିଧା ନଥିବା ଦେଖିବାକୁ ମିଳିଥିଲା। ଫଳରେ ଅଗ୍ନିଶମ କର୍ମଚାରୀମାନେ ଅସହାୟ ଭାବେ ବାଲ୍ଟିରେ ପାଣି ଢାଳି ନିଆଁକୁ ଆୟତ୍ତ କରିବାକୁ ଚେଷ୍ଟା କରିଥିଲେ। ଏଭଳି ସମ୍ବେଦନଶୀଳ ସମୟରେ ଅଗ୍ନିଶମ ବିଭାଗ ଏଭଳି ପୁରାତନ ଶୈଳୀ କାର୍ଯ୍ୟକୁ ଦେଖି ଗ୍ରାମବାସୀ ଆଶ୍ଚର୍ଯ୍ୟ ପ୍ରକଟ କରିଛନ୍ତି। ଯଦି ଅଗ୍ନିଶମ ବାହିନୀ ପାଖରେ ପାଣି ପାଇପ୍ କିମ୍ବା ପମ୍ପ ସେଟ୍ ଭଳି ମୌଳିକ ସୁବିଧା ନାହିଁ, ତେବେ ବିପଦ ସମୟରେ ଜନସାଧାରଣ କାହା ଉପରେ ଭରସା କରିବେ ବୋଲି ସ୍ଥାନୀୟ ଲୋକେ ପ୍ରଶ୍ନ କରିଛନ୍ତି। ଗୋଟିଏ ପଟେ ବଜ୍ରପାତର କରାଳ ରୂପ, ଅନ୍ୟପଟେ ଅଗ୍ନିଶମ ବିଭାଗର ଅସହାୟତା। ଫତେପୁର ଗ୍ରାମର ବାଲ୍ଟିରେ ପାଣି ଢାଳି ନିଆଁ ଲିଭାଇ ଘଟଣା ପ୍ରମାଣ କରୁଛି ଯେ ଆମ ସୁରକ୍ଷା ବ୍ୟବସ୍ଥା କେତେ ଦୁର୍ବଳ। ଏହି ଅବହେଳା ପାଇଁ ଦାୟୀ ଅଧିକାରୀଙ୍କ ବିରୋଧରେ ତୁରନ୍ତ ତଦନ୍ତ କରାଯାଉ ଏବଂ କ୍ଷତିଗ୍ରସ୍ତ ପରିବାରକୁ ନ୍ୟାୟ ପ୍ରଦାନ କରାଯାଉ। ବ୍ରହ୍ମଗିରିରୁ ପିଙ୍କୁନ ଜେନାଙ୍କ ରିପୋର୍ଟ, ଜିଏସ୍ପି ଇଣ୍ଡିଆ।